ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଫାର୍ଷ୍ଟ ମିନି ବ୍ଲଗ୍ରେ ବହୁତ ସାରା ସ୍ୱାଗତ। ତ ଆଜିର ମିନି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମ ଛାତ ଉପରୁ, ଯେଉଁଠିକି ଆମର ରାମ ମନ୍ଦିର ଦେଖାଯାଏ ବହୁତ ସୁନ୍ଦର ଭାବରେ। ଆଉ ତା ସହିତ ଯେହେତୁ ଏବେ କ୍ଲାଇମେଟ୍ଟା ମଧ୍ୟ ବହୁତ ବଢ଼ିଆ ହେଇଛି, ମାନେ ବର୍ଷା ବି ଟିକେ କମିଯାଇଛି ଆଉ ମେଘୁଆ ମେଘୁଆ ଅଛି, ତ ସକାଳୁ ସକାଳୁ ମୁଁ ଟିକେ ଛାତ ଉପରେ ବୁଲିବା ପାଇଁ ପଳେଇ ଆସିଥିଲି। ଆଉ ତାପରେ ତଳକୁ ଆସିଲା ପରେ ମୋ ପୁଅ ସହିତ ଟିକିଏ ଟାଇମ୍ ପାସ୍ କରିକିନା ପୁରା ଗାଧା ପାଧା ହେଇକି ଫ୍ରେଶ୍ ହେଇକି ପୁଣି ପଳେଇ ଆସିଥିଲି ଛାତ ଉପରକୁ। ଆସିଥିଲି କ'ଣ ପାଇଁ ଯେ ନା ଲୁଗାପଟା ସବୁ ଶୁଖେଇବା ପାଇଁ। ବହୁତ ସାରା ଲୁଗାପଟା ଗଜା ହେଇଥିଲା, ଯେହେତୁ ଛୁଆ ଘର, ଆଉ ଜାଣିଥିବେ ବର୍ଷା ବର୍ଷି ସିଜନ୍ରେ ବି ବହୁତ ସାରା ଲୁଗାପଟା ବାହାରେ। ତ ସେ ସବୁ ଲୁଗାପଟା ଶୁଖେଇକି ଆସିଲା ପରେ ମୁଁ ବାହାରି ଯାଇଥିଲି ଅଙ୍ଗନବାଡ଼ିକୁ। ଯେହେତୁ ବାବୁର ଅଣ୍ଡା ଛତୁଆ ମିଳେ, ତ ମୁଁ 3 ମାସ ହେଲାଣି ଯାଇନଥିଲି। ତ ଏବେ ଯାଇଛି ମୁଁ ଅଣ୍ଡା ଛତୁଆ ଆଣିବା ପାଇଁ ଅଙ୍ଗନବାଡ଼ି, ଯେଉଁଟାକି ଆମ ସାହି ଲାଷ୍ଟରେ ହିଁ ଅଛି। ଆଉ ଅଙ୍ଗନବାଡ଼ିରେ ଆମକୁ ଏଇଥରଟାରେ ପୁରା 3 ମାସର ଅଣ୍ଡା ଛତୁଆ ଏସବୁ ମିଳିବ। ତ ସେଥିପାଇଁ ଯାଉଥିଲୁ, ମୁଁ ହେଇକି ମୋ ହଜବେଣ୍ଡ ଅଙ୍ଗନବାଡ଼ି ଯାଇଥିଲୁ। ଆଉ ସେଇଠି ପିଲାମାନେ ଗୋଟେ ଚାରି ପାଞ୍ଚଟା ପିଲା ଥିଲେ, ଯେଉଁମାନେ କି ପୁରା ଖେଳରେ ବ୍ୟସ୍ତ ଥିଲେ ସେମାନେ। ଦେଖନ୍ତୁ ଫେସ୍ ଗୁଡ଼ାକ କେତେ ଇନୋସେଣ୍ଟ। ଆଉ ସେ ଦିଦି କହୁଥିଲେ କି ଶିଶୁ ବାଟିକା ହେବା ଯୋଗୁଁ ତାଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲା ଗୁଡ଼ା କମିଗଲେଣି। ତ ତାପରେ ଘରକୁ ଆସିଲା ବେଳେ ବୋଉ ପୂଜା କରିଦେଇଥିଲେ। ତାପରେ ମୁଁ ଟିକେ, ମଙ୍ଗଳବାର ଥିଲା, ମା ମଙ୍ଗଳାଙ୍କ ପୁରାଣ ପଢ଼ି ଦେଇଥିଲି। ପୁରାଣ ପଢ଼ି ସାରିଲା ପରେ ମୁଁ ଜଳଖିଆ ଫଳଖିଆ ଖାଇକିନା ତାପରେ କ'ଣ କଲି, ରୋଷେଇବାସ ସବୁ ସାରିଦେଲି। ରୋଷେଇ ଫୋଷେଇ ସାରିଲା ପରେ ଯେହେତୁ ମୋର ଦୁଇଟା ଯାକ ଛୁଆଙ୍କର ଦେହ ଖରାପ, ମାନେ ମୋ ପୁଅକୁ ଆଉ ମୋ ସାନ ଝିଅଙ୍କୁ ଦୁଇ ଜଣ ଯାକୁ ଜ୍ୱର ଥଣ୍ଡା ଏସବୁ ହେଇଯାଇଛି, ତ ସେମାନଙ୍କର ମେଡ଼ିସିନ ଖୁଆଇବାଟା ହେଉଛି ମୋ ପାଇଁ ଗୋଟେ କାଠିକର ପାଠ। ସାନ ଝିଅ ମେଡ଼ିସିନ ଖାଇଲା ମାନେ ସେ ସବୁ ବାନ୍ତି କରିଦେଉଛି, ଆଉ ବଡ଼ ପୁଅକୁ ମେଡ଼ିସିନ ଖୁଆଇବାଟା ବହୁତ କଷ୍ଟ। ତ ଏମିତି ପୂଜାପୂଜି ସରେଇ ସାରିଲା ପରେ ସେମାନଙ୍କୁ ମେଡ଼ିସିନ ଖୁଆଇବା ପାଇଁ ସେ ପୁଅ ସହିତ ଟିକେ ଏମିତି ଖେଳିକି ଟାଇମ୍ ପାସ୍ କରି କରି ତାକୁ ମେଡ଼ିସିନ ଖୁଆଉଥିଲି। ଆଉ ତା ସହିତ ମୋ ସାନ ଝିଅ ପୁରା ରାଗିକି, ମାନେ କ'ଣ ପୁରା ରାଗି ଯାଇଛି ମୋ ଉପରେ, କାହିଁକିନା ତାକୁ ମୁଁ ମେଡ଼ିସିନ ଖୁଆଇ ଦେଉଛି। ଆଉ ମୁଁ କହୁଛି ମେଡ଼ିସିନ ନ ଖାଇଲେ କେମିତି ଛାଡ଼ିବ ସେ, କିନ୍ତୁ ସେ ଶୁଣିବାରେ ନାରାଜ। ତ ସେ ପୁରା ରାଗିକି ତାର ମୁହଁ ଦେଖିବେ ସେ କେମିତି କରିଛି। ସେ ମୋତେ ଗାଳି ଦେଉଛି, କିଛି କାମ ନାହିଁ ତୁମକୁ, ସଦାବେଳେ ଖାଲି ଭିଡ଼ିଓ ଭିଡ଼ିଓ ଭିଡ଼ିଓ। ତ ସେ ଏମିତି କେବେ ରାଗୁଛି ମୋ ଉପରେ। ତ ପୁଅ ସହିତ ଏମିତି ଟିକେ ଟାଇମ୍ ପାସ୍ କରିଦେଇକି ତାପରେ ଯାଇଥିଲି ମୁଁ ମୋ କାମ ଦେଖିବା ପାଇଁ। ଦେଖୁଥିବେ, ମୁଁ ମୋର ପୁଅକୁ କହୁଛି ମୋତେ ଗୋଟେ ଆବା ଦେ, କିନ୍ତୁ ସେ ଆଜି ଆବା ଦେବାରେ ପୁରା ନାରାଜ ଅଛି। ସେ ବିଲକୁଲ ମୋତେ ଆବା କରୁନି, ନହେଲେ ସବୁବେଳେ ଆବା ଦେ କହିଲେ ଆବା କରିକିନା ସେ ମୋତେ ଚୁବେଇ ଦିଏ, କିନ୍ତୁ ଆଜି କରୁନି। ତ ଆଜି ପାଇଁ ଏତିକି ମିନି ବ୍ଲଗ୍ଟି ରହୁଛି। ନମସ୍କାର, ବାଏ ବାଏ।